ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଲିଆପାଳ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଦ୍ୱାରା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଖଗଡ଼ାପାଳ ଶିବ ମନ୍ଦିର ପରିସରରୁ ବାହାରି ଜଗନ୍ନାଥ ମନ୍ଦିର, ସିମୁଳିଆ ବଜାର, ରାଜାରାଣୀ ଛକ, ବ୍ଲକ ଛକ, ପାରୁଲିଆ ଛକ, ଜାମକୁଣ୍ଡା ଛକ ଦେଇ ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପର୍ଯ୍ୟନ୍ତ ଯାଇଥିଲା। ଶିବ ମନ୍ଦିର ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ଭଗବାନ ଗିରି ସଭାପତିତ୍ୱ କରିଥିଲେ। ପରେ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରାରେ ପୁରୁଷ ଅପେକ୍ଷା ଅଧିକ ସଂଖ୍ୟାରେ ମହିଳାଙ୍କୁ ଦେଖିବାକୁ ମିଳିଥିଲା। ପଦଯାତ୍ରାରେ ବ୍ୟାଣ୍ଡ ପାର୍ଟି ବାଜା ସହିତ ଡାକବାଜି ଯନ୍ତ୍ରରେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ଗୀତର ତାଳେ ତାଳେ ନେତା ଓ କର୍ମୀମାନେ ଝୁମି ଝୁମି ନୃତ୍ୟ କରି ଚାଲିଥିବାର ଜଣାଯାଇଥିଲା। ପଦଯାତ୍ରାରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ଅଣ୍ଡିଆ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହରଗୋପାଳ ସିଂ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ପଞ୍ଚାୟତର ସରପଞ୍ଚ ସୁଶୀଲ କୁମାର ପ୍ରଧାନ, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୁଧର ମହାନା, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶ୍ୱିନ ଜେନା, କାର୍ତ୍ତିକ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ମାତ୍ର ବ୍ଲକ ବିଜେଡି ସଭାପତି କି ତାଙ୍କ ଟିମ୍ ଭିତରେ କାହାରିକୁ ଦେଖିବାକୁ ମିଳିନଥିଲା, ଯାହାଫଳରେ ବିଜେଡି ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳର ଗନ୍ଧ ସ୍ପଷ୍ଟ ବାରି ହେଉଥିଲା। ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଶରତ ପ୍ରଧାନ, ପୂର୍ବତନ ସରପଞ୍ଚ ଅସ୍ତି।
ଆଜି ଯେଉଁ ପଦଯାତ୍ରା ହେଉଛି ତା ବାବଦରେ କ'ଣ କହିବେ?
ଆଜି ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଆମର ଯେ ହେଉଛି ଅକ୍ଟୋବର 2ରୁ ନଭେମ୍ବର 2 ଥିଲା, 15 ତାରିଖ ପର୍ଯ୍ୟନ୍ତ ପୁଣି ବର୍ଦ୍ଧିତ କରାଯାଇଛି। ସେଇପାଇଁ ଏ ପଦଯାତ୍ରା ଲକ୍ଷ୍ୟ ହେଲା ଆମେ ଆସନ୍ତା 2024 ନିର୍ବାଚନ କିନ୍ତାରିବ ଆମେ ଭଲ ଭାବରେ ମାନେ ପାର କରିହେବ ଏବଂ ଲୋକଙ୍କ ପାଖରେ ନବୀନ ବାବୁଙ୍କର ସମସ୍ତ କାର୍ଯ୍ୟ, ସମସ୍ତ କଥା ନବୀନ ବାବୁଙ୍କର ପାଖରେ ପହଞ୍ଚିବା, ଏ ହେଉଛି ଆମର ଦାୟିତ୍ୱ ଥିଲା। ଏବଂ ନବୀନ ବାବୁଙ୍କ କଥା ଗୁଡ଼ାକୁ ଆମେ ଭଲ ଭାବରେ ଲୋକ ଜାଣିଛନ୍ତି, କହିବାର ନାହିଁ, ଆଜିକାଲି ଲୋକଙ୍କୁ ଶିଖିବାର ନାହିଁ। ଏ ଛୋଟ ପିଲା ପାଖରୁ ବଡ଼ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ସମସ୍ତ କଥା ସମସ୍ତ ପାଖରେ ଅଛି, ସମସ୍ତେ ଅବଗତ। ତେବେ ଏତିକିରେ ଆମେ ଜାଣିଛୁ ଯେ ଏତେ ଖରା ସତ୍ତ୍ୱେ ମଧ୍ୟ ସମସ୍ତେ ଆସି ଉପସ୍ଥିତ ହେଇଥିବାରୁ ସମସ୍ତ ମା ଭଉଣୀ ଏବଂ ସରପଞ୍ଚ ସଦସ୍ୟ ଏଇ ଯେ ଆସିଛନ୍ତି ଆଜି ପ୍ରାୟ 5000 ଲୋକ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ବି ଦେଉଛୁ।
ଆଜ୍ଞା, ଆପଣ ପରିଚୟ ଦେଲେ, ଆଜି ପଦଯାତ୍ରା ସମ୍ପର୍କରେ କ'ଣ କହିବେ?
ରବୀନ୍ଦ୍ର ବାଲିଆପାଳ। ଆଜି ଏ ଜନସମୁଦ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ, ମୁଖର ହସ, ଯିଏକି ଦୀର୍ଘ 22 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଛନ୍ତି, ସୁଶାସନ ଦେଇଛନ୍ତି, ବିଭିନ୍ନ ଜନାଭିମୁଖ କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ ଉନ୍ନତିମୂଳକ ଯୋଜନା କରିଛନ୍ତି। ସେହି ଯୋଜନା ଗୁଡ଼ିକ ଘରେ ଘରେ ପହଞ୍ଚିବାର ଆଜିର ଏ ପ୍ରୟାସ। ଅକ୍ଟୋବର 2 ପାଖରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଥିଲା। ଏବେ ପୁଣି ନଭେମ୍ବର 15 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବର୍ଦ୍ଧିତ କରାଯାଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଜନା ଗୁଡ଼ିକ ପ୍ରତ୍ୟେକ ଘରର ପହଞ୍ଚିବାର ଏ ପଦଯାତ୍ରା କାର୍ଯ୍ୟକ୍ରମ। ଆଜି 28 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ, ନେତୃମଣ୍ଡଳୀ ଏବଂ ପଞ୍ଚାୟତ ସାଂଗଠନିକ ସମସ୍ତ ସଭାପତି, ନିର୍ବାଚିତ ସରପଞ୍ଚ ସଦସ୍ୟ ଓ ସମସ୍ତ ପିଆରି ମେମ୍ବରମାନଙ୍କୁ ନେଇ ଆଜିର ଏ କାର୍ଯ୍ୟକ୍ରମ 4000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇଛନ୍ତି। ଆମେ ସମସ୍ତେ ଖୁସିରେ ମଧୁପୁରା ପଞ୍ଚାୟତ ଖଗଡ଼ାପାଳ ମନ୍ଦିର ପାଖରୁ ବାହାରି ବାଲିଆପାଳ ଡାକବଙ୍ଗଳା ପାଖରେ ପହଞ୍ଚିଛୁ। ନବୀନ ପଟ୍ଟନାୟକ ସମସ୍ତ ଜନଭିମୁଖ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଯାଇଛି। ନିଶ୍ଚୟ ଭାବେ ଆସନ୍ତା 2024ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶାସନ ଗାଦି ନିଶ୍ଚୟ ଲୋକଙ୍କର ଯେଉଁ ଉତ୍ସାହ ଅଛି ନିଶ୍ଚୟ ସମ୍ଭାଳିବେ ଏବଂ ନିଶ୍ଚୟ ସମ୍ପୂର୍ଣ୍ଣ ସମର୍ଥନ ସହିତ ସେ ପୁଣି ଥରେ ଆସିବେ। ଆମ ସମସ୍ତ ଜଗନ୍ନାଥ ପାଖରେ ପ୍ରାର୍ଥନା ଯେ ଆମେ ସମସ୍ତେ ଖୁସି ରହିବା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ।